ସନ୍ଦେହ ହବ ଚଲ, କିପରି କରିବି ମୁଇଁ ସନ୍ଦେହ ମୋ ଚଲ। କହେ ପ୍ରଭାକର ବୁଝି ଦିଶୁଲାଇ ପୁଣ ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଣୁ ଜାଣୁ ହରାଇଛି ବୁଦ୍ଧି ରେ। ଏହା ଦେଖି ସୁଦ୍ଧା କାହିଁକି ମୋର ଏହାଠାରେ ସନ୍ଦେହ ହେଉଛି? ରେ କପଟି ରାକ୍ଷସ, ତୁ ନିଶ୍ଚୟ କପଟ ବେଶରେ ମୋର ବେଶ ଧାରଣ କରି ମୋର ନିଶ୍ଚୟ ସୁନା ମୁଦି ଚୋରି କରି ଆଣିଛୁ। ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁଟେ ମରି, କପଟେ ରାବଣ ତୁ କରିନ ଚୋରିରେ। ଏ ରତ୍ନ ମୁଦି ମନନେ ବାକୁଲି ସେ ପାଞ୍ଚିଛୁ ବୁଝିରେ, ଏ ରତ୍ନ ମୁଦି। କରିଥିଲେ କପଟ କରି ଭସ୍ମ, ସତ୍ୟ କରି କହ ତୁ ରାକ୍ଷସ ଈଶରେ, ଯା ଯା ପାଶରୁ ଆଶା ସୂତ୍ରରେ କରି ବାନ୍ଧିକି ପାରୁରେ, ଯା ଯା ପାଶରୁ। ରେ ରାକ୍ଷସ ଅଧମ, ସତ୍ୟ କହ, ନଚେତ ଅଭିଶାପରେ ଭସ୍ମ କରିବି।
ଅମଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ ଗୋ, କରିଲେ ଭସ୍ମ। ଫେରିକେ ଦେବ ପ୍ରଭୁ ପାଶେ ସନ୍ଦେଶ ଗୋ, କରିଲେ ଭସ୍ମ।
ଯେବେ ବିଶ୍ୱାସୀ ଅଟୁ ତୁ ପ୍ରଭୁଙ୍କର, ଦେଇଅଛନ୍ତି କିସ ଗୁପ୍ତ ଖବରରେ, କହ ତୁ ସତ, ନୋହିଲେ କରିଦେବି ମୁଁ ଭସ୍ମୀଭୂତ
ବିଶ୍ୱଜନନୀ ଗୋ ତବ ଚରଣ ଚିନ୍ତିବା ହାରି ଯାଉ ପ୍ରଭା ଜୀବନ ଗୋ ତବ ଚରଣ। ମା, ଏବେ ବିଶ୍ୱାସ କଲେ ତ? ମା, ମୁଁ ଅନେକ ଗୁପ୍ତ ଖବର ଆଣିଛି, ଶୁଣନ୍ତୁ। ମଧୁଶଯ୍ୟାପୁରେ ଶପଥ କାନ୍ତା କରିନଥିଲେ, ତୁମ୍ଭ ବିନା ଅନ୍ୟ ରମଣୀ ନ ଚାହିଁବେଟି ଭଲେ। କରିଥିଲ ଜନନୀ ପୁଣି ନିଜେ ଶପଥ, ଉନ୍ନାଦ ମୋହନ ଚାପରେ ଯେବେ ଆସେ ମନ୍ଥନ। ଫିଙ୍ଗିଦେବ ପଦେ ପ୍ରଦୀପ ଛୁଇଁ କହି ନଥିଲ, ଚିତ୍ରକୂଟେ ଦିନେ ଗୋଇକ କାନ୍ତ ଲେଖିଲେ ଭାଲ। ବାନର ଶାବକ ଦେଖିଣ କଲ ଯେ ଆଲିଙ୍ଗନ, ବକ୍ଷ ଲାଗିଗଲା ସେ ରେଖା ସ୍ୱାମୀଙ୍କର ବହନ। ଆଉ ଯଦି କିଛି ପରୀକ୍ଷା କରିବାକୁ ଅଛି, ଶୀଘ୍ର ପରୀକ୍ଷା କରନ୍ତୁ।
କେତେ ନାମ ତେବେ ମୋହର ଅଛି କହରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ଜାନକୀ ପାଟବୀ ମୈଥିଳୀ ବଇ ଦେଇ ଯେ ସୀତା, ଯୋଜନ ଗନ୍ଧାଏ ନାମ ଦେବୀ ବିଶ୍ୱ ପୂଜିତା।
ଧନ୍ୟ ଧନ୍ୟ ତୁହି ହନୁରେ ପ୍ରଭୁ କର ବିଶ୍ୱାସୀ, ସନ୍ତପ୍ତ ହୃଦୟ ଶୀତଳ କର ପାଖରେ ବସି। ସନ୍ଦେହ କରିଣ ମୁହିଟି କରିଛି ଅପରାଧ, ବୋଲେ ପ୍ରଭାକର ବାବୁରେ ମନେ ନବ କ୍ରୋଧ।
ମା, ମା, କ'ଣ କହୁଛନ୍ତି? ଏ ଅପରାଧ ପଦ ତଳେ କିଙ୍କରଠାରେ କରୁଛନ୍ତି?
ବାବୁ, ବାବୁରେ, ଧନ୍ୟ ତୋର ଗୁଣ। ତୁ ନିଶ୍ଚୟ ମୋର ସ୍ୱାମୀଙ୍କର ପରମ ବିଶ୍ୱାସୀ। ତତେ ଦେଖି ମୋ ହୃଦୟ ଆନନ୍ଦରେ ପୂରି ହେଉଛି।
ଆଚ୍ଛା କହିଲୁ, ମୋ ସ୍ୱାମୀ ଦେବର କିପରି ଅଛନ୍ତି? କହରେ ମାରୁତି ମୋ ହୃଦ ସମ୍ପତ୍ତି, ସୌମିତ୍ରୀ ସଙ୍ଗେ କୁଶଳେ ଅଛନ୍ତି କି ନାହିଁ ଆଗମ କହି, ମୋ ହୃଦୟ କାଳରେ ଶୁଭ ଖବର ଦେଇ କର ହୃଦ ଶୀତଳ। ମନ ଜାଣି ସେବା କରୁ ଅଛନ୍ତି କି ନାହିଁ ସେ ସୁମିତ୍ରା ଦୁଲାଳ, ଶୁଭ ଖବର ଦେଇ କର ହୃଦ ଶୀତଳ। ଅପହୃତା ହୋଇଥିବାରୁ ମୁହିଁ ଖୁଡ଼ାକି ଆସୁଛି ହୃଦୟ, ସତ କହି ହଲୁ ତୁଟା ବବଲୁ ଅନୁତାପ ମୋର ସନ୍ଦେହ ହୋଇନାହାନ୍ତି ସୁବଳ ତବେଲି ସଦର ସ୍ନେହକେ ବେଗି ପକାନ୍ତି ମନରେ, କତୁ ପବନ କୁମାର ହୋଇନାହାନ୍ତି ସୁବଳ ତବେଲି ସଦର।
ଦେବୀ, ଶୁଣନ୍ତୁ ତାହେଲେ। ତୁମ୍ଭ ବିହୁନେ ପ୍ରଭୁ କୋଦଣ୍ଡ ସାଇଁ ଭୁଲନ୍ତି ବନେ ବନେ ଅସ୍ଥିର ହୋଇ ଯେ, ଅସ୍ଥିର ହୋଇ। ତୁମ୍ଭ ବିରହେ ହୋଇ ଲେଣି ସେ କୁଶ ପ୍ରବଦନ୍ତି ସୁଗ୍ରୀବ ସୁମିତ୍ରା ଶିଷ୍ୟ ଯେ, ସୁମିତ୍ରା ଶିଷ୍ୟ। ବାଳିକି ମାରି ରାମ ସୁଗ୍ରୀବ ମିତ୍ର ହୋଇ ରହିଅଛନ୍ତି ସେ ମାଲ୍ୟବନ୍ତ ଯେ, ସେ ମାଲ୍ୟବନ୍ତ। ମୋ ପରି କୋଟି କପି ଆଜ୍ଞା ପ୍ରମାଣେ ନୀତି ସେ ବୁଅଛନ୍ତି ପଦ୍ମ ପୟର ଯେ, ପଦ୍ମ ପୟର। ଚାରି କୋଦଣ୍ଡ ସାଇଁ ପେଶିଛନ୍ତି ଆସିଛି ସାଗର ଡେଇଁ ଯେ, ସାଗର ଡେଇଁ। ଆଜ୍ଞା ମୋ ନାହିଁ ଚିର ଦଶାନନର, ଛିଣ୍ଡାଇ ଦିଅନ୍ତି ମୁଇଁ ମୁଁ ଉପହାର ଗୋ, ମୁଁ ଉପହାର। କରୁଣାମୟୀ ଆଉ ଶୋକ ନ କର, ଏ କ୍ଷଣି ନେଇଯିବି ପ୍ରଭୁଙ୍କ ପାଶ ଗୋ, ପ୍ରଭୁଙ୍କ ପାଶ। ନ କରି ଡେରି ଆଉ କୋଦଣ୍ଡ ସାଇଁ, ବସିଥିବେ ଆଶାରେ ମୋ ପଥ ଚାହିଁ ରେ, ମୋ ପଥ ଚାହିଁ। କହି ପ୍ରଭା ନିଶେ ରାବଣ ମାରି, ତୁମ୍ଭଙ୍କୁ ଉଦ୍ଧାରିବେ କୋଦଣ୍ଡଧାରୀ ଗୋ, କୋଦଣ୍ଡଧାରୀ। ତୁମର ବୀରରେ ପ୍ରଭୁଙ୍କର ଯେଉଁ ଦୁରବସ୍ଥା ତା କ'ଣ କହିବି, ଆଉ ଅଧିକ କହିବାକୁ ସମୟ ନାହିଁ। ଶୀଘ୍ର ମୋର କାନ୍ଧରେ ବିଜେ କରନ୍ତୁ। ଯଦି ଯିବାକୁ ନାସ୍ତି କରୁଛନ୍ତି, ତେବେ ପ୍ରଭୁ କି ସଂକେତ ଦେବି, ଶୀଘ୍ର କୁହନ୍ତୁ ଦେବି।
ଶୁଣି ଯାହା ରହି ଅଛି ଲୀଳ ଜୀବନରେ, ଛାରଲେ ଲକ୍ଷଣି ପାଇଁ ମୋ ଚନ୍ଦ୍ରବଦନରେ, ହନୁରେ ବନରେ କେତେ ସହଜିକ ସଣରେ। ଚୋରାଇ ଘେନିଆ ଶିଲା ବେଳେ ଦଶାନନରେ, ତୁ ନେଲେ କନ୍ଧେ ବସାଇ ଏକା ହେଲା ଜାଣରେ। ହନୁରେ ସ୍ୱାମୀକୁ ମୋର ହେବ ଅପମାନରେ, ଜାଣିଣ ପୁରୁଷଙ୍ଗ ଛୁଇଁବି କେ ସନରେ। ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ। ଜୀବ ଥିଲେ ଦେଖା ହେବ ବୋଲି ବଞ୍ଚି ରହିଛି, ସେ ଲାଗି ରାକ୍ଷସୀ କର କଟୁ ବାକ୍ୟ ସହୁଛି। ହନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି।
ହନୁରେ ରସନ୍ତୁ ମୋର ଏତିକି ବିନତି କି କରନ୍ତୁ ପ୍ରିୟବତୀର ସେବକୀର ସେବକୀ। ହନୁରେ କହିବୁ ଆଉ ମୋ ଧନରେ ଏତିକି। ନିଅ ନିଅ ମଥାମଣି ସଂକେତ ମୋ ଧନରେ, ଦେଇ ବଲିବୁ ସଂକେତ ଚିତ୍ରକୂଟ ବନରେ। ହନୁରେ କାକ ଆଘାତ କଲା ବକ୍ଷ ସ୍ଥାନରେ, ଅନ୍ଧ କଲ କାନ୍ତା ସ୍ନେହ ତାକୁ କୁଶ ବାଣରେ। ନିଅ ନିଅ ମଥା ମଣି ସଂକେତ ମୋ ଧନରେ। ବିଳମ୍ବ ନ କରି ହନୁ ବେଗେ ଚାଲି ଯାଅରେ, ବେନି ମାସ ଅଛି ଯିବ ମୋର ଜାଣି ଥାଅରେ। ହନୁରେ ତକୁ ବେଗେ ସ୍ୱାମୀକୁ ନାରେ, ଦିନ ପ୍ରଭାକର ଦୂତ ଶ୍ରୀପଦେ ନାରେ। ହନୁରେ ତକୁ ବେଗେ ସ୍ୱାମୀକୁ ନାରେ। ବାବୁରେ, ଏ ମଥାମଣି ନେ, ଏହାକୁ ନେଇ ମୋର ସ୍ୱାମୀକୁ ଦେଇ ସମସ୍ତ କଥା ବୁଝାଇ କହିବୁ।
ମୋତେ ପଦଧୂଳି ଦେଇ ବିଦାୟ ଦିଅନ୍ତୁ ମା। ଦିଅ ମୋତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡଧର, ଦିଅ ମୋତେ ବିଦାୟ। କହୁଅଛି ସତ ବେନି ମାସେ ମୁଁ ତ ରାମ ଭେଟାଇବି ତୁମ ଛାମୁର। ମଣିରା ପଣି ମଣି ପାଇବାକୁ କରେ କି ବିଳମ୍ବ ଦଣ୍ଡେ ମାତର, ଦିଅ ମୋତେ ବିଦାୟ। ସିଂହର ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର କଷ୍ଟ ପାମର, ଜାଣିଲେ କେଶରୀ ହେବ କି ସମ୍ଭାଳି ନିଶ୍ଚୟ ନେବ ଆଉ ଶୋକ ନ କର, ଦିଅ ମୋତେ ବିଦାୟ। ଦିଅ ପଦ ଧୂଳି ବେଗେ ଯାଏ ଚଳି, ଅନୁମତି ଦିଅ ଏ ମୋତେ ଶୀଘ୍ର ବିଦାୟ ଦିଅ। ମୁଁ ସୁରମ୍ୟ ଅଶୋକ ବନୁ କିଛି ଫଳମୂଳ ଖାଇ ମୋର କ୍ଷୁଧା ନିବାରଣ କରିବି।
ଦୁଷ୍ଟ ରାବଣ ପୁତ୍ର ଠାରୁ ବଳି ଏ ବନ ରକ୍ଷା କରିଛି। ହଜାର ହଜାର ଜଗୁଆଳିଆରୁ ରକ୍ଷକ ରୂପେ ଜଗିଛନ୍ତି। ସେମାନେ ଜାଣିଲେ ତୁ ଆଉ ପ୍ରାଣ ଘେନି ଯାଇପାରିବୁ ନାହିଁ। ଆଉ ମୋର ସ୍ୱାମୀ କିପରି ସମ୍ବାଦ ପାଇବେ?
ଆପଣଙ୍କ ରାବଣ ହସ୍ତରେ ମୋର ମୃତ୍ୟୁ ନିତାନ୍ତ ଅସମ୍ଭବ। ଆପଣଙ୍କର ଅନୁମତି ହେଲେ ମୁଁ ନିଶ୍ଚିନ୍ତରେ ଅଶୋକ ବନୁ ଫଳମୂଳ ଖାଇ କ୍ଷୁଧା ନିବାରଣ କରିବି।
ତେବେ ତୋର ଯଦି ସାହସ ହେଉଛି, ତେବେ ଯାଇ କ୍ଷୁଧା ନିବାରଣ କର। ଯାଅ ବାବୁ।
ସୀତାଙ୍କ ପାଶରୁ ବିଦ୍ୟା